ଜୟ ଜଗନ୍ନାଥ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ଆମ ଜଗନ୍ନାଥର ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନେକ ଅଲୌକିକତାରେ ସମୃଦ୍ଧ, ଅନେକ ରସମୟ ଆଉ ରହସ୍ୟମୟ ଜଗନ୍ନାଥ ପୀଠ ଖୋଜୁ ଖୋଜୁ ଆମେ ଆଜି ପହଞ୍ଚିଛୁ ଆପଣ କେନ୍ଦ୍ରାପଡ଼ାରୁ କଟକ ଯିବା ରାସ୍ତାରେ। ଯଦି ଆପଣ କଟକ ଆଡ଼ୁ ଆସନ୍ତି, ତେବେ ଅସୁରସ୍ୱରଠୁ ଦକ୍ଷିଣକୁ ମାତ୍ର 15 କିଲୋମିଟର ଆସିଲେ ଲୁଣା ଏବଂ ଚିତ୍ରୋତ୍ପଳାର ଉପତ୍ୟକା ମଝିରେ ଏ ସ୍ଥାନ ମାହାଳ। ମାହାଳ ଏମିତିରେ ଏକ ଐତିହାସିକ ସ୍ଥାନ, ସାଂସ୍କୃତିକ ସ୍ଥାନ ଆଉ ଆଧ୍ୟାତ୍ମିକ ସ୍ଥାନ। ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, ମାହାଳ ଜଗନ୍ନାଥ ମନ୍ଦିରକୁ ଆମମାନେ ଆସିବାକୁ ଚାହିଁଲୁ କାହିଁକି? ଯେମିତି ଶ୍ରୀରାମଙ୍କର ବିରାଜମାନ ହେବା ପୂର୍ବରୁ ପ୍ରଥମେ ମହାବୀର ହନୁମାନଙ୍କର ବିରାଜମାନ ପ୍ରକ୍ରିୟା ଶେଷ ହୋଇଥିଲା, ଠିକ୍ ସେମିତି ଏଠି ପ୍ରଥମେ ଗରୁଡ଼ ଆବିର୍ଭାବ ହେବା ପରେ ଏବଂ ବଟୁକୁ ଦେଖିବା ପରେ ଗାଁ ଲୋକ ଭାବିଥିଲେ, ଯଦି ଗରୁଡ଼ ଅଛନ୍ତି କେଉଁ ଅନାଦି କାଳରୁ, ହୁଏତ ଏଠି ମହାପ୍ରଭୁ ଥିବେ। ଆଜି ଇତିହାସର ଅନ୍ଧଗଳି ଭିତରେ କିଛି ଭକ୍ତ ବାଟମଣା ହେଇଥିଲେ ସିନା, ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ସଜାଡ଼ିଲେ ଆଉ 1996 ମସିହାରେ ଏଠି ସ୍ଥାପନା କଲେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର। ତେବେ କେମିତିକା ସେ ମନ୍ଦିର ଦେଖିବେ, ଆସନ୍ତୁ ମୋ ସହ। ଏ ହେଉଛି ମାହାଳ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଏବଂ ଆପଣ ସମ୍ମୁଖରେ ଦେଖୁଛନ୍ତି ଏଠି ବିରାଜମାନ କରିଛନ୍ତି ଏକପଦୀ ଅରୁଣ, ଆଗରେ ଅଛି ବିଶାଳ ଅରୁଣ ଖମ୍ବ। ତେବେ ମନ୍ଦିରର ସମ୍ମୁଖକୁ ଦେଖିଲେ ଆପଣ ଉଭୟ ପାର୍ଶ୍ୱରେ ଗୋଟିଏ ପଟେ ଚଣ୍ଡବିକ୍ରମ ଏବଂ ଅନ୍ୟପଟେ ପ୍ରଚଣ୍ଡ ବିକ୍ରମ ନାମକ ସିଂହଙ୍କୁ ଦେଖିବାକୁ ପାଇବେ। ଯଦି ମନ୍ଦିରର ଉର୍ଦ୍ଧ୍ୱକୁ ଆପଣ ଯିବେ, ଦଶାବତାରଙ୍କୁ ଦେଖିବେ ଏବଂ ଦ୍ୱାରର ଉଭୟ ପାର୍ଶ୍ୱରେ ଦୁଇ ଦ୍ୱାରପାଳ ଜୟ ଏବଂ ବିଜୟଙ୍କୁ ଦର୍ଶନ କରିବେ। ତେବେ ଭିତରେ କ'ଣ ଅଛି ପତିତ ପାବନ ଗୁମୁଟ ଭିତରେ, ଆସନ୍ତୁ ମୋ ସହିତ। ଇଏ ହେଉଛି ମାହାଳ ଜଗନ୍ନାଥ ମନ୍ଦିରର ପତିତ ପାବନ ଗୁମୁଟ। ଅନ୍ୟ ସବୁ ମନ୍ଦିର ପରି ଦକ୍ଷିଣରେ ଆପଣ ସିଧାସଳଖ ପତିତ ପାବନଙ୍କୁ ଦର୍ଶନ କରିପାରିବେ। ମାତ୍ର ମୁଖ୍ୟ ଶ୍ରୀମନ୍ଦିରଠୁ ଆଉ ଟିକେ ବିବିଧତା ଏଠି ଦେଖିବାକୁ ପାଇଲୁ ପତିତ ପାବନ ଗୁମୁଟର ପାର୍ଶ୍ୱ ଦେବାଦେବୀମାନଙ୍କୁ ନେଇ। ଆପଣ କହିବେ ସେ ବିବିଧତା କ'ଣ, ସେ ପାର୍ଥକ୍ୟ କ'ଣ? ଆପଣ ପ୍ରବେଶ କରିବେ ତ ପ୍ରଥମେ ଅର୍ଥାତ୍ ପତିତ ପାବନଙ୍କର ଠିକ୍ ସମ୍ମୁଖରେ ଏବଂ ମୋର ଦକ୍ଷିଣରେ ଆପଣ ଦେଖିବେ ପଞ୍ଚମୁଖୀ ହନୁମାନଙ୍କୁ ଏବଂ ଏପାଖେ ଅଷ୍ଟଭୁଜ ଶ୍ରୀରାମ। ଶ୍ରୀରାମଙ୍କର ଅଷ୍ଟଭୁଜ ରୂପ କ୍ୱଚିତ ସ୍ଥାନରେ ଦେଖିବାକୁ ମିଳେ ଏବଂ ବାମ ପାର୍ଶ୍ୱରେ ମଧ୍ୟ ଆପଣ କାନପତା ହନୁମାନଙ୍କୁ ଦର୍ଶନ କରିପାରିବେ, ଯେ ଦଣ୍ଡାୟମାନ ମୁଦ୍ରା ଭିତରେ ଅଛନ୍ତି। ଏଇଠୁ ପତିତ ପାବନଙ୍କୁ ପ୍ରଣାମ କରିବା, ସକଳ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଣାମ କରିବା ଆଉ ଯିବା ମନ୍ଦିରର ବେଢ଼ା ଭିତରକୁ। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ବେଢ଼ାର ବାମ ପାର୍ଶ୍ୱରେ ବିଲକୁଲ ଶ୍ରୀକ୍ଷେତ୍ର ଢଙ୍ଗରେ, ଯଦିଓ ଏଠି ଆମେ 22 ପାହାଚ ଦେଖିବାକୁ ପାଇଲୁ ନାହିଁ, କିନ୍ତୁ ଦେଖିବାକୁ ପାଇଲୁ ପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଏବଂ କାଶୀ ବିଶ୍ୱନାଥଙ୍କୁ ଲାଗି ଏଠି ବିରାଜମାନ କରିଛନ୍ତି ବଟଗଣେଶ। ଏହାଙ୍କୁ ବଟଗଣେଶ କହିବା ପଛରେ କାରଣ ହେଉଛି, ପୂର୍ବରୁ ଆମେମାନେ ଆପଣମାନଙ୍କୁ ଯେଉଁ ସୂଚନା ଦେଇଥିଲୁ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏ ମାଟିରେ ଆବିର୍ଭାବ ହେବାର ଅନେକ ପୂର୍ବରୁ ଏ ମାଟିରେ ବଟଟିଏ ଥିଲା, ହଜାର ହଜାର ବର୍ଷର ବଟଟିଏ, ଯାହା ଆଜି କଳ୍ପବଟର ରୂପ ନେଇଛି। ଆ ଭିତରେ ଫାଇଲିନ୍ ଯାଇଛି, ହୁଡ଼ୁହୁଡ଼ ଯାଇଛି, 1999ର ପ୍ରଚଣ୍ଡ ମହାବାତ୍ୟା ମଧ୍ୟ ଯାଇଛି। ସବୁ ଭିତରେ ମୁଣ୍ଡ ଟେକି ଆଜି ବି ସାକ୍ଷୀ ହେଇ ଠିଆ ହେଇଛି ଏ କଳ୍ପବଟ। ତେବେ ଆଉ ଟିକିଏ ସମ୍ମୁଖକୁ ଯିବାକୁ ଯେତେବେଳେ ଆମେ ଚାହିଁଲୁ, ଆମ ସମ୍ମୁଖରେ ଆଉ କିଛି ମନ୍ଦିର ମଧ୍ୟ ଦୃଶ୍ୟମାନ ହେଲା। ଆସନ୍ତୁ ମୋ ସହିତ ଏବେ ପରିକ୍ରମଣ କରିବା।
ବେଢ଼ା ପରିକ୍ରମା କରୁ କରୁ ଏ ପାଖରେ ମଧ୍ୟ ଦ୍ୱାରଟିଏ ଦେଖିବାକୁ ପାଇଲୁ। ଏହା ମନ୍ଦିରର ଦକ୍ଷିଣ ଦ୍ୱାର। କୁଟୁକମ ଦୃଷ୍ଟିରୁ ଏ ଦ୍ୱାରର ବିଶେଷତ୍ୱ ରହିଛି। ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର କଳ୍କି ସ୍ୱରୂପକୁ ଦର୍ଶନ କଲୁ, ଯେଉଁଠି କଳା ଧଳା ଘୋଡ଼ା ଚଢ଼ିଛନ୍ତି ଦୁଇ ଭାଇ ଏବଂ ହାତରେ ଖଡ଼ଗ ଅଛି ଏବଂ ଅଶ୍ୱର ପାଦ ତଳେ ଅସୁରର ନିଧନ କରୁଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥଙ୍କୁ ନେଇ ଯେଉଁ କଳ୍କି ବର୍ଣ୍ଣନା ଅଛି, ସେ ବର୍ଣ୍ଣନାଠୁ ମାହାଳର ବର୍ଣ୍ଣନା ଟିକିଏ ଭିନ୍ନ ଲାଗିଲା। ଆପଣ କହିବେ କେମିତି? ବ୍ୟାସଙ୍କ ବିରଚିତମ ଏବଂ ଜୟଦେବଙ୍କ ବିରଚିତ ଦଶାବତାରକୁ ଗଲେ ଅନ୍ତିମ ଅବତାର କଳ୍କିକୁ ଯେତେବେଳେ ଆପଣ ଯାଆନ୍ତି, ସେଠି ମହାପ୍ରଭୁ ଶ୍ରୀଜଗନ୍ନାଥ ଅର୍ଥାତ୍ ଯାହାଙ୍କର ରଙ୍ଗ କଳା ସିଏ ଧଳା ଘୋଡ଼ା ଚଢ଼ନ୍ତି ଏବଂ ଯାହାଙ୍କର ରଙ୍ଗ ଧଳା ସେ କଳା ଘୋଡ଼ା ଚଢ଼ନ୍ତି। ଏଠି କିନ୍ତୁ ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଦେଖିଲୁ କଳା ଘୋଡ଼ାରେ ଆଉ ବଡ଼ଠାକୁରଙ୍କୁ ଦେଖିଲୁ ଧଳା ଘୋଡ଼ାରେ। ଯେଉଁ ଦୃଷ୍ଟିରୁ ଶ୍ରୀକ୍ଷେତ୍ରଠୁ ମାହାଳର କଳ୍କି ଅବତାର ବର୍ଣ୍ଣନା ଟିକିଏ ଭିନ୍ନ। ଯଦି ଏ ଦକ୍ଷିଣ ଦ୍ୱାରର ଉର୍ଦ୍ଧ୍ୱକୁ ଆପଣ ଦେଖିବେ, ଉର୍ଦ୍ଧ୍ୱରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚମତ୍କାର ପ୍ରତିମାଟିଏ ଦେଖିବାକୁ ପାଇବେ ଏବଂ ଆପଣାର ବେନି ପକ୍ଷକୁ ବିସ୍ତୀର୍ଣ୍ଣ କରି ଉଡ୍ଡୀୟମାନ ମୁଦ୍ରାରେ ଆପଣ ଦେଖିବାକୁ ପାଇବେ ବାହନ ଗରୁଡ଼ଙ୍କୁ। ଆପଣ ଦକ୍ଷିଣ ଦ୍ୱାରର ସମ୍ପୂର୍ଣ୍ଣ ସ୍ଥାପତ୍ୟକୁ ଦେଖି ସାରିବା ପରେ ଦକ୍ଷିଣ ଦ୍ୱାରରୁ ଯଦି ଆପଣ ମନ୍ଦିର ଆଡ଼କୁ ମୁହଁ କରନ୍ତି, ତେବେ ଆପଣଙ୍କ ଦକ୍ଷିଣରେ ଆପଣ ସ୍ପଷ୍ଟ ଦେଖିବାକୁ ପାଇବେ ସ୍ୱୟଂ ବଜରଙ୍ଗବାଲିଙ୍କର ଉଡ୍ଡୀୟମାନ ମୁଦ୍ରାରେ କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ଏକ ସୁନ୍ଦର ପ୍ରତିମା। ଏଇଠି ମଧ୍ୟ ପ୍ରଣାମ କରିବା। ଆସନ୍ତୁ ମୋ ସହ, କାରଣ ଅଧୁରା ରହିଛି ଭିତର ବୁଲା। ଦକ୍ଷିଣ ଦ୍ୱାରର ଭିତର ବେଢ଼ାକୁ ଆସିବା ବେଳେ ଦ୍ୱାରପାଳ ଭାବରେ ଦୁଇ ହନୁମାନଙ୍କର ପ୍ରତିମା ଦେଖିବାକୁ ପାଇଲୁ। ଯେଭଳି ଭାବରେ ଆପଣ ମୋ ବାମ ପାର୍ଶ୍ୱରେ ଦେଖୁଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କୁ, ଆଉ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି ପ୍ରଭୁ ବଜରଙ୍ଗବାଲିଙ୍କୁ। ଏହି ଦକ୍ଷିଣ ଦ୍ୱାରର ଉର୍ଦ୍ଧ୍ୱକୁ ଆପଣ ଦେଖିଲେ ଏଠି ମଧ୍ୟ ଚମତ୍କାର ସ୍ଥାପତ୍ୟ ଦେଖିବାକୁ ପାଇବେ। ରାମ ଭଗବାନଙ୍କର ରାମାଭିଷେକ ମୁଦ୍ରା, ରାମ ଲକ୍ଷ୍ମଣ ସୀତା ଦଣ୍ଡାୟମାନ ମୁଦ୍ରାରେ ଅଛନ୍ତି। ପ୍ରଭୁ ବଜରଙ୍ଗବାଲି, ପବନସୁତ ହନୁମାନ ବିନମ୍ର ମୁଦ୍ରାରେ ରାମ ଭଗବାନଙ୍କ ପାଦ ତଳେ ଏବଂ ସୀତା ମାଙ୍କର ଆଶିଷ ପ୍ରାପ୍ତ ହେଉଛନ୍ତି ବିଭୀଷଣ। ଆଉ ଟିକିଏ ଭିତରକୁ ପ୍ରବେଶ କରିବା ପରେ ଆମେ ଏପାଖରେ ଦେଖିବାକୁ ପାଇଲୁ ଏକ ଚମତ୍କାର ଆଉ ସାଦୃଶ୍ୟ ଦେବୀ ଭଗବତୀ କୃପାମୟୀ କରୁଣାମୟୀ ମା ମଙ୍ଗଳାଙ୍କର ଗୋଟିଏ ମନ୍ଦିର। ଏବଂ ମୋର ବାମ ପାର୍ଶ୍ୱରେ ଆପଣ ଏଠି ଦେଖୁଛନ୍ତି, ଏଠି ବିରାଜମାନ କରିଛନ୍ତି ପ୍ରଭୁ ଆଖଣ୍ଡଳମଣି ଏବଂ ତାଙ୍କ ପାଖକୁ ଲାଗି ଦେବୀ ଭଗବତୀ ପାର୍ବତୀଙ୍କ ସହିତ ଭଗବାନ ଶଙ୍କର ପୂଜା ପାଉଛନ୍ତି। ଆ ଭିତରେ ବିମଳାଙ୍କ ପାଇଁ ମଧ୍ୟ ସ୍ଥାନ ରହିଛି, ଯଦିଓ ଏପର୍ଯ୍ୟନ୍ତ ବିମଳା ସ୍ଥାନାନ୍ତରିତ ହୋଇନାହାନ୍ତି ମନ୍ଦିର ଭିତରେ ନବନିର୍ମିତ ବିମଳା ମନ୍ଦିରକୁ। ଏବେ ଆପଣମାନଙ୍କର ନିଶ୍ଚୟ ଇଚ୍ଛା ହେବଣି ମନ୍ଦିରର ଆଉ କେଉଁ କେଉଁ ସ୍ଥାନ ରହିଲା ବୁଲିବା ପାଇଁ। ତେବେ ଆମେମାନେ ଭିତର ଗମ୍ଭୀରକୁ ଯିବା ପୂର୍ବରୁ, ନାଟମଣ୍ଡପକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେ ସମସ୍ତ ସ୍ଥାନ ମୋ ସହିତ ବୁଲେଇବି। ଆସନ୍ତୁ ମୋ ସହିତ। ବେଢ଼ା ବୁଲୁ ବୁଲୁ ଦେଖିବାକୁ ପାଇଲୁ ମନ୍ଦିରର ପରିସର ଭିତରେ ଏ ସୁନ୍ଦର ବଉଳ ବେଦିକା। କୁହାଯାଏ ବଉଳ ଗଛ ସକଳ ଗ୍ରହରିଷ୍ଟ ଖଣ୍ଡନ କରେ ଏବଂ ଦେବୀ ଭଗବତୀ ଅନ୍ନପୂର୍ଣ୍ଣାଙ୍କର ଆଶିଷ ବାଣ୍ଟୁଥାଏ। ସେ ଦୃଷ୍ଟିରୁ ଟିକିଏ ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ବିରାଜମାନ କରିଛନ୍ତି ଦେବୀ ଭଗବତୀ ମା ମହାଲକ୍ଷ୍ମୀ। ଲକ୍ଷ୍ମୀ ମନ୍ଦିରକୁ ଦେଖିବା ପରେ ଯଦି ଆପଣ ମୋ ଦକ୍ଷିଣକୁ ଯିବେ, ତାହେଲେ ଆପଣ ପାଇବେ ସେଇ ରହସ୍ୟମୟ ମନ୍ଦିରର ଦର୍ଶନ। ଆପଣ କହିବେ, ଏ ମନ୍ଦିରକୁ ମୁଁ ରହସ୍ୟମୟ ବୋଲି କାହିଁକି କହିଲି? ପ୍ରକୃତରେ 96 ମସିହା ପୂର୍ବରୁ ମାହାଳ ପୀଠରେ ନା ଥିଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ, ନା ଥିଲା ତାଙ୍କର ଭବ୍ୟ ଓ ବିଶାଳ ମନ୍ଦିର। 96 ମସିହା ଯାଏଁ ମାହାଳ ଅଞ୍ଚଳର ଗ୍ରାମବାସୀ ବିଶ୍ୱାସ କରୁଥିଲେ ସେ ଯେଉଁ ଦେବୀଙ୍କୁ ପୂଜା କରୁଛନ୍ତି ସେ ଦେବୀ ହେଉଛନ୍ତି ତାଙ୍କର ଗ୍ରାମ ଦେବତୀ। କିନ୍ତୁ 96 ମସିହା ବେଳକୁ ଯେଉଁ ନୂତନ ତଥ୍ୟ ଆବିଷ୍କାର ହେଲା, ତାହା ଚମକେଇ ଦେଇଥିଲା ସାରା ଗ୍ରାମବାସୀଙ୍କୁ ଆଉ ଅଞ୍ଚଳବାସୀଙ୍କୁ। ପ୍ରକୃତରେ ସେ ଦେବୀ ଭଗବତୀ ଗାଁର ଗ୍ରାମ ଦେବତୀ ନଥିଲେ। ତାଙ୍କ ଅଙ୍ଗରୁ ବିଭିନ୍ନ ସିନ୍ଦୁରର ପ୍ରଲେପକୁ ଛଡ଼େଇ ଦେବା ପରେ ଲୋକମାନେ ଦେଖିବାକୁ ପାଇଲେ ସେ ଦେବୀ ଭଗବତୀ ଗ୍ରାମଦେବତୀ ନୁହନ୍ତି, ବରଂ ନିଜ ପକ୍ଷକୁ ଉନ୍ମୁକ୍ତ ରଖିଥିବା ଗରୁଡ଼ ଭଗବାନ। ଏବେ ଲୋକଙ୍କ ଭିତରେ ଧାରଣା ଆସିଲା, ଯେଉଁ କ୍ଷେତ୍ରରେ ସ୍ୱୟଂ ଗରୁଡ଼କୁ ପ୍ରାଚୀନ କାଳରୁ ହଜାର ବର୍ଷ ହେଲା ବିରାଜମାନ କରିଛନ୍ତି, ଯେଉଁ କ୍ଷେତ୍ରରେ ବଟଟିଏ ହଜାର ବର୍ଷ ହେଲାଣି ଅନେକ ବନ୍ୟା ବାତ୍ୟାକୁ ପ୍ରତିରୋଧ କରି ମୁଣ୍ଡ ଟେକି ଠିଆ ହେଇଛି, ତାହେଲେ ଏ କ୍ଷେତ୍ର ପାଇଁ କ'ଣ ମହାପ୍ରଭୁ ଏହି ସୂଚନା ଦେଉଛନ୍ତି ଗରୁଡ଼ ଆସିଛନ୍ତି ମାନେ ମହାପ୍ରଭୁ ନିଶ୍ଚୟ ଆସିବେ? ତା ଛଡ଼ା ପଞ୍ଚସଖାଙ୍କ ଭିତରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶିବକଳ୍ପରେ ଅଞ୍ଚଳବାସୀ କୁହନ୍ତି ଏ ବିଷୟରେ ବର୍ଣ୍ଣନା ରହିଥିଲା ଯେ ଚିତ୍ରୋତ୍ପଳା ତୀରରୁ ଦାରୁର ସନ୍ଧାନ ମିଳିବ, ଦାରୁରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମର ଚିହ୍ନ ମଧ୍ୟ ଦେଖିବାକୁ ମିଳିବ। ତେବେ ଜାଣିବ ଗରୁଡ଼ଙ୍କ ପାଖରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିରର ସ୍ଥାପନାର ଲଗ୍ନ ଉପନୀତ ହୋଇଗଲା। ଆଉ ତାହା ହିଁ ହେଲା। ଆଜି ସେ ସ୍ଥାନରେ ବିଶାଳ ମନ୍ଦିର। ଆପଣ ଏବେ ଭଲରେ ଦେଖନ୍ତୁ ଏ ଗରୁଡ଼ ଭଗବାନଙ୍କର ପ୍ରତିମାକୁ। ଆଉ ଏଠି କିନ୍ତୁ ବିବିଧତା ଆମେ ଆଉ କିଛି ଦେଖିବାକୁ ପାଇଲୁ। ଗରୁଡ଼ ଭଗବାନଙ୍କୁ ଯେଭଳି ଭାବରେ ପରିଧାନ ପିନ୍ଧେଇ ଦିଆଯାଇଛି, ତାଙ୍କୁ ଦେଖିଲେ ଯେକୌଣସି ସାଧାରଣ ଲୋକଟିଏ ଦେବୀ ବୋଲି ଭାବିବ। ପ୍ରକୃତରେ ଇଏ ଦେବୀ ନୁହନ୍ତି, ଇଏ ହେଉଛନ୍ତି ସେଇ ରହସ୍ୟମୟ ଗରୁଡ଼ ଭଗବାନ। ଆପଣଙ୍କୁ ଗଡ଼କୁଜଙ୍ଗର ଶ୍ରୀଜଗନ୍ନାଥ ମନ୍ଦିର ଅର୍ଥାତ୍ ବିଶ୍ୱର ମହାନ୍ତିର ଜଗନ୍ନାଥଙ୍କୁ ଦେଖାଇଲା ବେଳେ ଗୋଟିଏ କ୍ଷେତ୍ର ଦେଖେଇଥିଲୁ ମହାବୀର, ମନେ ଅଛି? ଚାରିଆଡ଼େ ବଣ, ସବୁଜ ଗଛର ଛାଇ, ଆଉ ମଝିରେ ବିରାଜମାନ କରିଥିଲେ ହନୁମାନ। ଯେଣୁ ହନୁମାନ ବହୁତ ପୂର୍ବରୁ ଆସିଥିଲେ, ତାପରେ ପରେ ସେଠି କୁଞ୍ଜ ବିହାରୀ ବିରାଜମାନ କଲେ। ଠିକ୍ ସେମିତି ସେଠି ଯେମିତି ଆଗ ହନୁମାନ ପଛେ ଜଗନ୍ନାଥ, ଏଠି ସେମିତି ଆଗ ଗରୁଡ଼ ଆଉ ପଛେ ଜଗନ୍ନାଥ। ଆଖି ପୂରେଇ ଦେଖନ୍ତୁ, ଏଇଠି ଦଣ୍ଡବତ କରନ୍ତୁ, ପ୍ରଣିପାତ କରନ୍ତୁ ଗରୁଡ଼ ଭଗବାନଙ୍କୁ।
ଏଠିକାର ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ପତ୍ତି ପୂର୍ବରୁ ବହୁ ଆଧ୍ୟାତ୍ମିକ କାରଣ ରହିଛି। ତନ୍ମଧ୍ୟରୁ ଆମର ଏଇ କ୍ଷେତ୍ରରେ ବହୁ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଯେଉଁ କ୍ଷେତ୍ରପାଳଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ସେ କ୍ଷେତ୍ରପାଳ ହେଉଛନ୍ତି ଗରୁଡ଼, ନିଜେ ସ୍ୱୟଂ ଗରୁଡ଼। ଏବଂ ବହୁ ପୁରାତନ କାଳରୁ ଏ କ୍ଷେତ୍ରରେ ଏକ କଳ୍ପବଟ ବିଦ୍ୟମାନ ଥିଲା, ଯାହାକି ବର୍ତ୍ତମାନ ଆମର କଳ୍ପବଟ ଭାବରେ ଏଠାରେ ପୂଜା ପାଉଛି। ବହୁ ପୂର୍ବରୁ ଯେଉଁ ଗରୁଡ଼ଙ୍କର ପ୍ରତିମୂର୍ତ୍ତି ଏଠାରେ ପୂଜା ପାଉଥିଲା କ୍ଷେତ୍ରପାଳ ଭାବରେ, ତାଙ୍କୁ ଆମେ ଜାଣିପାରୁନଥିଲୁ ଯେ ଏ ମୂର୍ତ୍ତି ଗରୁଡ଼ଙ୍କ ମୂର୍ତ୍ତି ବୋଲି। ଏତେ ସିନ୍ଦୁର ତାଙ୍କ ମୁଣ୍ଡରେ ବୋଳା ଯାଇଥିଲା, ବହୁ ପ୍ରାଚୀନ କାଳରୁ ବୋଳା ଯାଇଥିବା ସିନ୍ଦୁର ଲାଗିବା ଫଳରେ ସାଧାରଣତଃ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଇଏ ହେଉଛନ୍ତି ମା ଠାକୁରାଣୀଙ୍କର ଠାକୁରାଣୀ ଭାବରେ ତାଙ୍କୁ ପୂଜା କରୁଥିଲେ। କିନ୍ତୁ ଆମ 1996 ନବକଳେବର ସମୟରେ ଯେତେବେଳେ ଏଠି ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଆରମ୍ଭ ହେଲା, ବିଗ୍ରହମାନଙ୍କୁ ଯେତେବେଳେ ତାଙ୍କର କଳେବରକୁ ଦେଖାଗଲା, ସିନ୍ଦୁର ଛଡ଼େଇଲା ପରେ ଜଣାପଡ଼ିଲା ଯେ ଇଏ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ତେଣୁ ଏଥିରୁ ସମସ୍ତଙ୍କର ଏକ ବିଶ୍ୱାସ ଦୃଢ଼ୀଭୂତ ହେଲା ଯେ ବହୁ ପୂର୍ବରୁ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଏଠାରେ ଉପସ୍ଥିତ ରହିଛନ୍ତି, ଯେହେତୁ ସେ ବୋଧେ ମହାପ୍ରଭୁ ଜଗନ୍ନାଥଙ୍କୁ ଟାଣି ଆଣିଲେ ଏ କ୍ଷେତ୍ରରେ ବିରାଜମାନ କରିବା ପାଇଁ। ତାପରେ ଜଣାପଡ଼ିଲା ଯେ ଇଏ ହେଉଛନ୍ତି ଗରୁଡ଼ଙ୍କର ବିଗ୍ରହ। ପଞ୍ଚସଖା ଯୁଗର ଜଣେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିବକଳ୍ପ ତଥା ଅନ୍ୟାନ୍ୟ ମାଳିକାରେ ଏ କ୍ଷେତ୍ର ବିଷୟରେ ବହୁ ବର୍ଣ୍ଣନା କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଏଠାରେ ଆବିର୍ଭାବ ହେବେ। ସେ ଲେଖିଛନ୍ତି, ଚିତ୍ରୋତ୍ପଳା ନଦୀ ତଟକୁ ବାହାର ହୋଇବେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଲୀଳା ପ୍ରକାଶିବେ। ସେଥିପାଇଁ ଆମର ଚିତ୍ରୋତ୍ପଳା ନଦୀ ତଟରୁ ନବକଳେବର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁରେ ଯେଉଁ ସବୁ ଲକ୍ଷଣ ଗୁଡ଼ିକ ରହିବା କଥା, ସେ ସମସ୍ତ ଲକ୍ଷଣ ମିଶିବା ପରେ ସେଠାରୁ ଦାରୁ ସଂଗ୍ରହ କରାଯାଇ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରାଯାଇଛି। ଏବଂ ଆଉ ଜଣେ ଗବେଷକ ଡକ୍ଟର ତୁଳସୀ ଓଝା ତାଙ୍କର ସନ୍ଦର୍ଭରେ ଲେଖିଛନ୍ତି ଯେ ଚିତ୍ରୋତ୍ପଳା ନଦୀ ତଟର କୁଦାନଗରୀ ଠାରୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ମାହାଳ ବଣରେ ପରିପୂର୍ଣ୍ଣ ଥିଲା। ଯେଉଁ ମାହାଳ ଗଛ କି ନବକଳେବର ସମୟରେ ଜଗନ୍ନାଥଙ୍କର ଦାରୁ ସଂଗ୍ରହ କାର୍ଯ୍ୟରେ ବ୍ୟବହାର କରାଯାଏ। ଏ ସମଗ୍ର ଅଞ୍ଚଳ ମାହାଳ ବଣରେ ପରିପୂର୍ଣ୍ଣ ଥିଲା। ଏଠାରେ ଗୋପାଳମାନେ ଗାଈ ଚରାଉଥିଲେ ଏବଂ ସେଇ ଅନୁସାରେ ଏ ଜାଗାର ନାମ ମାହାଳ ରଖାଯାଇଛି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଅନୁସାରେ ଏଠି ଗଢ଼ି ଉଠିଛି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ମନ୍ଦିର।
ଗର୍ଭଗୃହକୁ ପ୍ରବେଶ କଲାବେଳେ ଆପଣ ପ୍ରଥମେ ଦେଖୁଛନ୍ତି ଗରୁଡ଼ ଭଗବାନଙ୍କୁ। ଏ ମନ୍ଦିରରେ ଆପଣ ଦୁଇଟି ଗରୁଡ଼ଙ୍କୁ ଦେଖିପାରିବେ। ଗୋଟିଏ ହେଉଛନ୍ତି ସେଇ ପ୍ରାଚୀନ ଗରୁଡ଼, ଯେଉଁ ଗରୁଡ଼ ପୂର୍ବରୁ ଦେବୀ ରୂପରେ ପୂଜା ପାଉଥିଲେ, ଆଉ ଅନ୍ୟ ଗରୁଡ଼ ଯେ ଗରୁଡ଼ ସ୍ତମ୍ଭ ଉପରେ ବିନୀତ ମୁଦ୍ରାରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି। ଏ ମନ୍ଦିରରେ କିନ୍ତୁ ଅନ୍ୟ ସ୍ଥାନରେ ଆମେ ଜୟ ଆଉ ବିଜୟଙ୍କୁ ମୁଖ୍ୟ ମନ୍ଦିରର ଦ୍ୱାରପାଳ ଭାବରେ ଦେଖୁ, କିନ୍ତୁ ହରିହର କ୍ଷେତ୍ର ମାହାଳରେ ଆମେ ଦେଖିବାକୁ ପାଇଲୁ ଗୋଟିଏ ପାଖରେ ଗଦାଧାରୀ ହନୁମାନ ଭଗବାନ ଏବଂ ଅନ୍ୟ ପାଖରେ ସୂର୍ଯ୍ୟ ଭଗବାନଙ୍କୁ। ଆଉ ଟିକେ ଭିତରେ ମହାପ୍ରଭୁ ଅପୂର୍ବ ନମନୀୟ କମନୀୟ ରୂପ। ଆପଣଙ୍କ ସହିତ କଥା ହେବାକୁ ଆଉ ଯେତିକି ଧୈର୍ଯ୍ୟ, ତାଠୁ ବେଶୀ ଅଧୈର୍ଯ୍ୟ ମୁଁ ମହାପ୍ରଭୁଙ୍କୁ ପୂର୍ଣ୍ଣ ରୂପରେ ଦର୍ଶନ କରିବା ପାଇଁ। ଏବେ ମୋତେ ଦର୍ଶନ କରିବାର ସୌଭାଗ୍ୟ ଦିଅନ୍ତୁ, ଆଉ ଆପଣ ମଧ୍ୟ ଦର୍ଶନ କରନ୍ତୁ। ମଣିମା ମହାପ୍ରଭୁ ଜଗତର କଲ୍ୟାଣ କର ହେ ମଣିମା, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ, ଅଖିଳ ବିଶ୍ୱ ଜନତାଙ୍କୁ ଘଣ୍ଟ ଘୋଡ଼େଇ ରଖ ହେ ମଣିମା। ପ୍ରଲମ୍ବିତ ଭୁଜ କରି ବସିଛନ୍ତି ବଳିଆର ଭୁଜ ବଡ଼ ଦିଅଁ, ଓଡ଼ିଆ ଜାତିର ଗରିମା, ଅସ୍ମିତା, ଗୌରବର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଦେବୀ ଭଗବତୀ ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର। ମହାପ୍ରଭୁଙ୍କ ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି ସୁଦର୍ଶନ ଭଗବାନ। ରତ୍ନ ସିଂହାସନ ଉପରେ ଆପଣ ବିବିଧ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ରାସମୁଦ୍ରାରେ ରାଧାକୃଷ୍ଣ, ବାଳ ମୁକୁନ୍ଦ, ସ୍ୱୟଂ ଭୂଦେବୀ, ଶ୍ରୀଦେବୀ ଆଦି ବିରାଜମାନ କରିଛନ୍ତି। ରତ୍ନ ସିଂହାସନର କୁଟୁକମ ମଧ୍ୟ ଆପଣଙ୍କ ଚିତ୍ତକୁ ହରଣ କରିବ। ତେବେ ଏ କ୍ଷେତ୍ରରେ ମହାପ୍ରଭୁଙ୍କର ନବକଳେବର କିପରି ପାଳିତ ହୁଏ, ଯଦି ପାଳିତ ହୁଏ ଏଠିକାର ନୀତିକାନ୍ତି କ'ଣ, ଏ ବିଷୟରେ ମଧ୍ୟ ଜାଣିବାକୁ ଆମର ଇଚ୍ଛା ହେଲା।
ମୋ ନାଁ ସତ୍ୟବ୍ରତ ପଣ୍ଡା, ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ। ଆମର ଏଠି ଏ ଠାକୁରଙ୍କର ନୀତିକାନ୍ତି ହୁଏ। ପାଞ୍ଚ ଧୂପରେ ଠାକୁରଙ୍କୁ ପୂଜା କରାଯାଏ। ପ୍ରଥମତଃ ସକାଳୁ ଠାକୁରଙ୍କର ପହଡ଼ ଫିଟା ନୀତି, ଅବକାଶ ନୀତି, ମହାସ୍ନାନ ନୀତି, ତାପରେ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ତାପରେ ଅନ୍ନପ୍ରସାଦ ନୀତି ମଧ୍ୟାହ୍ନକୁ ହୋଇଥାଏ। ସନ୍ଧ୍ୟା ସମୟ ଆଳତି ହୋଇଥାଏ। ଠାକୁରଙ୍କର ଅନ୍ୟ ପୋଟଳି ପିଠା ଭୋଗ, ଏମିତି କିଛି ସବୁ କିଛି ନୀତି ଲାଗିଥାଏ ଠାକୁରଙ୍କର। ଆଉ ଆମର ଏଠି ବଡ଼ ସିଂହାର ବେଶ ବି ରାତିକି ହୋଇଥାଏ। ଗୀତ ଗୋବିନ୍ଦ ଚାଲେ, ସମସ୍ତେ ଆସନ୍ତି, ଗାଁବାସୀମାନେ ଆସି ବସନ୍ତି ଠାକୁରଙ୍କ ପାଖରେ। ଗୀତ ଗୋବିନ୍ଦ ଆମର କାର୍ଯ୍ୟକ୍ରମ ଚାଲେ। ରାତି 10:30ରେ ଠାକୁରଙ୍କର ପହଡ଼ ହୋଇଥାଏ।
ରହିଲା ନବକଳେବର କଥା। ନବକଳେବର 2012 ମସିହାରୁ ହୋଇଥିଲା। ଆମର ବିଭିନ୍ନ ସ୍ଥାନରୁ ଠାକୁରଙ୍କର ଦାରୁ ସନ୍ଧାନ କରାଯାଇ ଠାକୁରଙ୍କୁ ଅଣାଯାଇଥିଲେ ଆଉ ଠାକୁରଙ୍କର ନବକଳେବର ବି ହୋଇଥିଲା। ଠାକୁରଙ୍କୁ କୋଇଲି ବୈକୁଣ୍ଠରେ ପାତାଳି କରାଯାଇଥିଲେ ଆଉ ନୂଆ ଦାରୁ ବିଗ୍ରହଙ୍କୁ ସ୍ଥାପନ କରାଯାଇ ଏ ଜାଗାକୁ ପ୍ରତିଷ୍ଠା କରାଯାଇଥିଲା। ପୁଣି ନୂଆ ବିଗ୍ରହ ଆସିଥିଲେ ଆଉ ଏଠି ଠାକୁର ସ୍ଥାପନ ହୋଇଥିଲେ। ରଥଯାତ୍ରା ଦିନ ସକାଳୁ ଆମର ଠାକୁରଙ୍କର ଅବକାଶ ବେଶ ପରେ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ଗୋପାଳ ବଲ୍ଲଭ ଭୋଗ ପରେ ହିଁ ଠାକୁରଙ୍କର ନୀତି ଥାଏ, ଅନ୍ନ ନୀତି। ଅନ୍ନ ନୀତି ସରିଲା ପରେ ଠାକୁର ମହାପ୍ରଭୁ ରଥକୁ ବିରାଜମାନ କରିଥାନ୍ତି। ରଥରେ ବିରାଜମାନ ପରେ ଠାକୁରଙ୍କୁ ସରବତ ଦିଆଯାଇଥାଏ, ପାଣି ଦିଆଯାଇଥାଏ, ଏ ଅନ୍ୟାଦି ଭୋଗ ଫୋଗ ଲାଗିଥାଏ, ଫଳମୂଳ ଭୋଗ ଲାଗିଥାଏ। ତାପରେ ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥ, ତାଳଧ୍ୱଜ ଦେବଦଳନ ରଥରେ ଟଣାଯାଇ ଏ ମାଉସୀ ମା ଘରକୁ ନିଆଯାଇଥାଏ।
ଅପୂର୍ବ କୁଟୁକମରେ ଭରା ହେଇଛି ମାହାଳର ଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନ। କେବେ ନା କେବେ ଆସନ୍ତୁ ମାହାଳ ହରିହର କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର। ଏ କ୍ଷେତ୍ରରେ ଆନନ୍ଦ ନିଅନ୍ତୁ ଏବଂ ଏ ବିଚିତ୍ର ଗରୁଡ଼କୁ ଦର୍ଶନ କରନ୍ତୁ। ଯେମିତି ଗରୁଡ଼ ଗାଁରେ କ୍ରମେ ନିଜର କାୟା ବିସ୍ତାର କରୁଥିବା ଗରୁଡ଼ଙ୍କୁ ଆପଣ ଦର୍ଶନ କରିଥିଲେ, ଏଠି ସେମିତି ପୂର୍ବରୁ ନାରୀ ରୂପରେ ପୂଜା ପାଉଥିବା, ଦେବୀ ଭଗବତୀଙ୍କ ରୂପରେ ପୂଜା ପାଉଥିବା ଗରୁଡ଼ଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆଉ ଏ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପୂର୍ବ ରୂପ ଦେଖିଲେ ଆପଣ ଭାବପ୍ରବଣ ହେବେ। ମୋ ସହିତ ଆପଣ ବୁଲୁଥିଲେ ଲୁଣା ଏବଂ ଚିତ୍ରୋତ୍ପଳା ଉପତ୍ୟକା ଭିତରେ ଥିବା ପାବନ ହରିହର ପୀଠ ମାହାଳର ଶ୍ରୀ ଜଗନ୍ନାଥ ମନ୍ଦିରରେ। ମନ୍ଦିର ବୁଲିଲେ, ମନ୍ଦିର ପରିସରରେ ସକଳ ଦେବାଦେବୀଙ୍କୁ ମଧ୍ୟ ଆପଣ ଦର୍ଶନ କଲେ, ଶୁଣିଲେ ମନ୍ଦିରର ଅତୀତ, ମନ୍ଦିରର ରହସ୍ୟ ଏବଂ କିଭଳି ଭାବରେ ବହୁ ପ୍ରାଚୀନ ଗରୁଡ଼ ଦେବତା ପୂଜା ପାଉଛନ୍ତି ଏବଂ ପ୍ରାଚୀନ କଳ୍ପବଟ ମଧ୍ୟ ଦେଖିବାକୁ ମିଳେ ମାହାଳ ହରିହର ପୀଠରେ। ତେବେ ଦର୍ଶକ ବନ୍ଧୁ, ଏମିତି ଗୋଟେ କ୍ଷେତ୍ରକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ଉପସ୍ଥିତ ହେଲାଣି ଆଉ କହିଲାଣି ଶରଣାରବିନ୍ଦ, ଆମ ଜଗନ୍ନାଥ କାର୍ଯ୍ୟକ୍ରମରୁ ବିଦାୟ ନେବାକୁ ପଡ଼ିବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।